8 ବର୍ଷ ପରେ ଚୀନରେ ବ୍ରିଟିଶ ପ୍ରଧାନମନ୍ତ୍ରୀ। କରୋନା ସମୟରେ ଚାଇନା କମ୍ପାନୀକୁ ଦେଶରୁ ବିଦା କରିଥିଲେ। ଏବେ କହୁଛନ୍ତି ଆମେରିକା ତା ଜାଗାରେ ଠିକ୍ ଅଛି, ହେଲେ ଚୀନ ଆମ ପାଇଁ ଜରୁରୀ। ସ୍ପେନ୍ ବୈଜ୍ଞାନିକଙ୍କ ଦାବି, ଏଣିକି ପାନକ୍ରିଆଟିକ୍ କ୍ୟାନ୍ସରର ହୋଇପାରିବ ଚିକିତ୍ସା। 7 ବର୍ଷ ଧରି ମୂଷାଙ୍କ ଉପରେ ଔଷଧ ପ୍ରୟୋଗ ଗବେଷଣାରୁ ମିଳିଛି ସଫଳତା। ଅଜିତ ପାୱାରଙ୍କ ଅବର୍ତ୍ତମାନରେ ବାରାମତୀରୁ ନିର୍ବାଚନ ଲଢ଼ିପାରନ୍ତି ପତ୍ନୀ ସୁନେତ୍ରା ପାୱାର। ଦଳର ପ୍ରମୁଖ ନେତାଙ୍କ ସହ ହୋଇଛି ଆଲୋଚନା। ଆଜି ବାରାମତୀରେ ସମ୍ପନ୍ନ ହୋଇଛି ଅଜିତଙ୍କ ଶେଷକୃତ୍ୟ। ଗତକାଲି ବିମାନ ଦୁର୍ଘଟଣାରେ ପ୍ରାଣ ହରାଇଥିଲେ। ଏବଂ ଦିଲ୍ଲୀ ବିଜୟ ଚୌକରେ ହେଲା ଧ୍ୱଜାବତରଣ ସମାରୋହ। ତିନି ସେନା ଏବଂ CAPF band ଧୁନରେ କମ୍ପିଲା ପରିବେଶ। ଉପସ୍ଥିତ ଥିଲେ ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ।